ନମସ୍କାର, ମୁଁ ସୁଦର୍ଶନ ମିଶ୍ର, ମୋଟିଭେସନାଲ ସ୍ପିକର, ସେଲ୍ଫ ଡେଭଲପମେଣ୍ଟ ଟ୍ରେନର। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ଆପଣଙ୍କୁ ବହୁତ ସୁନ୍ଦର ଜିନିଷ, ଶିକ୍ଷଣୀୟ ଜିନିଷ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ସୁନ୍ଦର ଏବଂ ସଫଳ ବନେଇବାରେ ସାହାଯ୍ୟ କରିବ। ଏ କାହାଣୀଟି ହେଉଛି ଏକ ସତ୍ୟ କାହାଣୀ। ଅରୁଣ ବୋଲିକି ଗୋଟେ ଗରିବ ପିଲା ପ୍ରତ୍ୟେକ ଦିନ କଲେଜ ଯିବା ପାଇଁ ସାଇକେଲରେ ତାକୁ ବହୁତ ଦୂର ଯିବାକୁ ପଡ଼େ। କଲେଜ ଯିବା ରାସ୍ତାରେ ଏକ ବିରାଟ ନଦୀ ପଡ଼େ। ନଦୀ ଏପଟରେ ଗୋଟେ ଛୋଟ ସାଇକେଲ ଦୋକାନ ଅଛି। ପ୍ରତ୍ୟେକ ପିଲାମାନେ ଗଲାବେଳେ ସେଇ ସାଇକେଲ ଦୋକାନରେ ସାଇକେଲ ରଖିକି ଯାଆନ୍ତି ଏବଂ ପାଉଣା ଆକାରରେ 50 ପଇସା ଲେଖା ପ୍ରତ୍ୟେକ ଦିନ ସେ ବୃଦ୍ଧ ଲୋକଙ୍କୁ ଦେଇକି ଯାଆନ୍ତି। ଅରୁଣ ପାଖରେ ସେ 50 ପଇସା ନଥାଏ। ସେ ପ୍ରତ୍ୟେକ ଦିନ ଗଲାବେଳେ ସାଇକେଲଟିକୁ ଗଛକୁ ଆଉଜେଇ ଦେଇ ଚାଲିଯାଏ ଏବଂ କହିଦେଇଯାଏ, "ମଉସା, ଟିକେ ସାଇକେଲକୁ ଦେଖିବ।" ମଉସା ବି ଏମିତି ବିଶେଷ କିଛି ଧ୍ୟାନ ଦିଅନ୍ତି ନାହିଁ, ତଥାପି ହଁ ନା ନ କହି ରହିଯାଆନ୍ତି। ଏମିତି ଦିନ ଗଡ଼ି ଚାଲିଲା। ହଠାତ୍ ଦିନେ ବୃଦ୍ଧଙ୍କର ଦେହ ଖରାପ ହେଲା। ସେ ଦୀର୍ଘ ଦିନ ଧରି ସାଇକେଲ ଦୋକାନ ଖୋଲି ପାରିଲେ ନାହିଁ। ଏହା ମଧ୍ୟରେ ଅରୁଣର ମଧ୍ୟ ଏକ୍ଜାମ ସରିଗଲା, ସେ ପଳେଇଗଲା। ଆପଣ ଜାଣନ୍ତି, ସମୟକ୍ରମେ ସମସ୍ତେ ସବୁ ଜିନିଷ ଭୁଲି ଯାଇଥାନ୍ତି। ଏହା ଭିତରେ ଅରୁଣ ବି ସେ ମଉସାକୁ ଭୁଲି ଯାଇଛି, ଏ ବୃଦ୍ଧ ଜଣକ ମଧ୍ୟ ଅରୁଣକୁ ଭୁଲି ଯାଇଛି। ବହୁତ ଦିନ ଚାଲିଗଲାଣି। ସମାଜର ପରିବର୍ତ୍ତନ ହେଉଛି, ସମାଜ ଅଗ୍ରଗତି କରୁଛି, ଡେଭଲପମେଣ୍ଟ ହେଉଛି। ଏହା ମଧ୍ୟରେ ହଠାତ୍ ନିର୍ଦ୍ଦେଶ ଆସିଲା ଯେ ରାସ୍ତାଘାଟ ବଡ଼ କରାହେବ, ଚଉଡ଼ା କରାହେବ, ତେଣୁ ସବୁ ରାସ୍ତାକଡ଼ରେ ଥିବା ସମସ୍ତ ଛୋଟମୋଟ ଦୋକାନୀକୁ ଉଠିବା ପାଇଁ ପଡ଼ିବ। ଏକଥା ଶୁଣି ବୃଦ୍ଧ ଜଣଙ୍କ ମୁଣ୍ଡରେ ବଜ୍ର ପଡ଼ିଲା ଭଳି ଲାଗିଲା, କାରଣ ତାଙ୍କର ସେଇ ସାମାନ୍ୟ ଛୋଟ ଦୋକାନଟା ହିଁ ତାଙ୍କ ପରିବାର ଚଳେଇବାର ଏକମାତ୍ର ଉପାୟ, ସାହା ଆଉ ଭରସା। ସମସ୍ତେ ତାକୁ କହିଲେ ଯେ ଯଦି ଏ ସମସ୍ୟାରୁ ତୋତେ ମୁକ୍ତି ପାଇବାର ଅଛି, ତାହେଲେ କଲେକ୍ଟରକୁ ଯାଇକି ଦେଖା କଲେ ହୁଏତ କିଛି ହେଇପାରେ। ବୃଦ୍ଧଙ୍କ ପାଖରେ ଆଉ କୌଣସି ଚାରା ନାହିଁ। ସେ କଲେକ୍ଟରଙ୍କୁ ଦେଖା କରିବା ପାଇଁ ଗଲେ। ବାର ବାର ଯିବା ସତ୍ତ୍ୱେ ବି କଲେକ୍ଟରଙ୍କ ସହିତ ତାଙ୍କର ଦେଖା ହେଇପାରିଲା ନାହିଁ। ହଠାତ୍ ଦିନେ ସକାଳୁ ସେ ଯାଇ କଲେକ୍ଟରଙ୍କ ଅଫିସ ସାମ୍ନାରେ ବସିଛନ୍ତି। ଦୀର୍ଘ ସମୟ ବସି ସାରିଲା ପରେ କଲେକ୍ଟର ବାବୁ ଆସିଲେ। ଯେତେବେଳେ ଆସି ଗେଟ୍ ପାଖରୁ ଓହ୍ଲେଇ କଲେକ୍ଟର ବାବୁ ଭିତରକୁ ଚାଲିଲେ, ସେତେବେଳେ ଏ ବୃଦ୍ଧ ଜଣକୁ ଏମିତି ଲାଗିଲା ଯେ ଇଏ କିଏ ମୋର ପୁରୁଣା ଚିହ୍ନା ମଣିଷଟିଏ। ବୃଦ୍ଧ ଜଣକ ବହୁତ ଅନୁରୋଧ କରି ଭିତରକୁ ପ୍ରବେଶ କଲେ। ଆଉ ବହୁତ ସାହସ କରି କଲେକ୍ଟର ବାବୁଙ୍କ କ୍ୱାର୍ଟର ପାଖକୁ ଯାଇ ପହଞ୍ଚିକି ଦେଖିଲେ, ଏ ଜଣା ମୁହଁଟି ମୁଁ ବହୁତ ଦିନ ପୂର୍ବରୁ କୋଉଠି ଦେଖିଛି। ଆଉ ହଠାତ୍ ଡାକିଦେଲେ, "ଅରୁଣ।" ଆଉ କଲେକ୍ଟର ବାବୁ ପଛକୁ ଫେରି ଚାହିଁଥିଲେ, ଯେମିତି ତାଙ୍କୁ ଲାଗିଥିଲା ହଜି ଯାଇଥିବା କୌଣସି ଦୀର୍ଘ ଦିନର ଗୋଟେ ସ୍ୱର ତାଙ୍କ କାନରେ ଗୁଞ୍ଜି ଉଠିଲା। ସେ ବୁଲି ପଡ଼ି ଦେଖିଲେ ମଉସା। ଦୁଇ ଜଣଙ୍କ ଆଖିରୁ ଲୁହ ଝରି ଚାଲିଲା। ବୃଦ୍ଧ ଜଣକ କହିଲେ, "ଅରୁଣ, ମତେ ଭୁଲି ଯାଇଛୁ?" ଅରୁଣ କହିଲା, "ନାଇଁ ମଉସା, ବେଳେ ବେଳେ ମନେ ପଡ଼େ।" ତାପରେ କିଛି ଦୁଃଖ ସୁଖ ପରେ ବୃଦ୍ଧଙ୍କୁ ପଚାରିଲେ, "କାହିଁକି ମଉସା ଆସିଛ?" ନା, "ଅରୁଣ, ମୋର ସବୁ ଯାକ ବିନାଶ ହେଇସାରିଛି। ରାସ୍ତା ବଡ଼ ହବ ବୋଲି ବାବୁମାନଙ୍କର ଆଦେଶ ଆସିଛି, ତେଣୁ ମୋ ଦୋକାନ ଭଙ୍ଗା ହେଇଯାଇଛି।" ଅରୁଣ ମଉସା ପାଇଁ ଏକ ବିରାଟ ଘର ତୋଳିଦେଲେ ଏବଂ ଗୋଟେ ପରମାନେଣ୍ଟ ସାଇକେଲ ଦୋକାନ କରିଦେଲେ, ଯାହାଦ୍ୱାରା ମଉସା ଜୀବନ ସାରା ତାଙ୍କ ପରିବାର ଭଲରେ ଆନନ୍ଦରେ ଚଳାଇ ପାରିବେ। ଆପଣ ଚିନ୍ତା କରନ୍ତୁ, ମଉସା ତାଙ୍କୁ 50 ପଇସା ଲେଖା ଛାଡୁଥିଲେ ଆଉ ସାଇକେଲକୁ ବି ସେ, ଅରୁଣର ସାଇକେଲକୁ ବି ସେ ଧ୍ୟାନ ଦଉନଥିଲେ, ମାତ୍ର ସାମାନ୍ୟ ଟିକେ ସାହାଯ୍ୟ କରୁଥିଲେ। କିନ୍ତୁ ସେ କ'ଣ ଭାବିଥିଲେ ଏ ସାମାନ୍ୟ ସାହାଯ୍ୟଟା ଦିନେ ଲକ୍ଷ ଗୁଣ ହେଇ ଫେରି ଆସିବ ବୋଲି? ଏ ହେଉଛି ଏ ବିଶ୍ୱର ଲୀଳା, ଏ ହେଉଛି ସଂସାରର ଲୀଳା, ଏ ହେଉଛି ଈଶ୍ୱରଙ୍କର ଲୀଳା। ଆମେ ଯାହା ଦିଅନ୍ତି ତାହା ଲକ୍ଷ ଗୁଣ ହେଇ ଫେରି ଆସେ।
ଆପଣ ଧ୍ୟାନ ଦେଇ ଦେଖନ୍ତୁ, ଏ ଜିନିଷ ସମସ୍ତେ ଦେଖିଥିବେ। ଆମେ ଯେଉଁ କ୍ଷେତରେ ଧାନ ପକାଉଛନ୍ତି, ଗୋଟିଏ ଧାନରୁ 50ଟା ଧାନ କେଣ୍ଡା ହେଇ ଫେରୁଛି। ଆମ୍ବ ଖାଇ ଆମେ ଯେତେବେଳେ ଗୁଟଲିଟେ ଫିଙ୍ଗି ଦେଉଛନ୍ତି, ସେ ଗୋଟେ ଗୁଟଲିରୁ, ଗୋଟେ ଟାକୁଆରୁ ଆମର ଲକ୍ଷେ ଆମ୍ବ ଆସୁଛି। ତେଣୁ ଏଇ ଜିନିଷ ଆମେ ସିନା ବୁଝିପାରୁନାହାନ୍ତି, କିନ୍ତୁ ଏ ହେଉଛି ପ୍ରକୃତିର ନିୟମ। What we gives, that comes with multiply. ଆମେ ଯାହା ଦିଅନ୍ତି ତାହା ମଲ୍ଟିପ୍ଲାଏ ହେଇ ଫେରେ, ଲକ୍ଷ ଗୁଣ ହୋଇ ଫେରେ। ଦବାର ଅର୍ଥ ନୁହେଁ ଯେ କେବଳ ଧନ ଦବା। ଆପଣ କାହାକୁ ମାନସିକ ସାହାଯ୍ୟ କରନ୍ତୁ, କାହାକୁ ମୋଟିଭେଟ୍ କରନ୍ତୁ, କାହାକୁ ଯଦି ସକ୍ଷମ ଅଛି ଅର୍ଥରେ ସାହାଯ୍ୟ କରନ୍ତୁ, କିନ୍ତୁ କିଛି ନା କିଛି କରନ୍ତୁ। ଯଦି ସକ୍ଷମ ଅଛି, ନିଶ୍ଚିତ କିଛି ନା କିଛି କରନ୍ତୁ। ଆଉ ସମସ୍ତଙ୍କ ପାଖରେ କିଛି ନା କିଛି ସକ୍ଷମ ଅଛି, କାରଣ ଆମେ ବି ଜାଣନ୍ତିନି ଆମର ଏ ଛୋଟ ସାହାଯ୍ୟ ହୁଏତ କେବେ ଲକ୍ଷ ଗୁଣ ହେଇଫେରିବ। ହୁଏତ ନୁହଁ, ନିଶ୍ଚିତ ଲକ୍ଷ ଗୁଣ ହେଇଫେରିବ। ତେଣୁ ଭଲ ମଣିଷଟେ ହୁଅନ୍ତୁ, ସମାଜକୁ, ସଂସାରକୁ, ଅନ୍ୟକୁ କିଛି ଦାନ ଦିଅନ୍ତୁ, ଆପଣଙ୍କ ଜୀବନ ବି ସୁନ୍ଦର ହେବ, ଆଉ ଦାନ ନଉଥିବା ଲୋକର ବି ମଙ୍ଗଳ ହେବ, ଆଉ ଈଶ୍ୱର ଆପଣଙ୍କୁ ତାକୁ ଲକ୍ଷ ଗୁଣା କରି କେବେ ନା କେବେ ଫେରାଇବେ। ଯଦି କାହାଣୀଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଗକୁ ଆହୁରି ସୁନ୍ଦର ଶିକ୍ଷଣୀୟ କାହାଣୀ ଶୁଣିବାର ମୌକା ମିଳିବ। ଆଜି ପାଇଁ ଏତିକି, ଧନ୍ୟବାଦ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। Keep smiling, move ahead, be success.